ଇଣ୍ଟରଭ୍ୟୁରେ ଆପଣଙ୍କୁ ଚାନ୍ସ କେମିତି ମିଳିଥିଲା?
ଆମର ବହୁତ ରେସ୍ପେକ୍ଟେଡ୍ ଅର୍ଗାନାଇଜେସନ୍ ଅଛି, ଓମଟୁଆ ଟେକ୍ନିସିଆନ୍ସ ଆସୋସିଏସନ୍ ଗୋଟେ ଅଛି। ତାଙ୍କର ଗୋଟେ ଆନୁଆଲ୍ ଇଭେଣ୍ଟରେ ମୁଁ ପରଫର୍ମ କରିଥିଲି। ସେଠି ହର ଅଙ୍କଲଙ୍କ ସହିତ ବି ଦେଖା ହେଇଥିଲା। ସେଠି ବସନ୍ତ ଅଙ୍କଲ ବି ଆସିଥିଲେ, ସବୁ ଆସିଥିଲେ ଆଣ୍ଡ ମୁଁ ପରଫର୍ମ କରିଥିଲି। ତାପରେ ଘର ପାଖରେ ଜଣେ ଥାଆନ୍ତି, ବଡ଼ ଭାଇ ଭଳିଆ ହେବେ, ବାବୁନି ଭାଇ। ଅନଫର୍ଚୁନେଟଲି ସିଏ ବି ଏବେ ଆଉ ଦୁନିଆରେ ନାହାନ୍ତି। ସିଏ ଆସିକି ଆମ ଘରେ ମୋ ମଝିଆ, ମାନେ ମୋ ବଡ଼ ଭାଇ ଜଣେ ହେବେ, ତାଙ୍କୁ ଡାକିଲେ। ତାଙ୍କୁ କଥା ହେଇଥିଲେ ବୋଧେ। ମୋତେ ସେଠୁ ଘରକୁ ସେଦିନ ମୁଁ ରାତିରେ ଫେରିଲା ପରେ ଆଲବମ୍ ସୁଟିଂ କରିକି ମୋ ଭାଇ ମୋତେ କହିଲେ କି ଫାପୁନ, ଆଉ ବାବୁନି ଭାଇ ଆସିଥିଲେ, ସିଏ କ'ଣ ତୋର କିଛିଟା ଫଟୋ ମାଗୁଥିଲେ, ତୋ ପାଖରେ ଯଦି ଅଛି କିଛି ଦେ। ବସନ୍ତ ନାୟକ ବୋଲି ଜଣେ ଯିଏ ପ୍ରଡ୍ୟୁସର ଅଛନ୍ତି, ବସନ୍ତ ନାୟକ ବାବୁ ବ୍ରଜରାଜ ମୁଭିଜ୍ର, ତ ଆଉ ହର ପଟ୍ଟନାୟକ ସାର୍, ସେ ମାଗିଛନ୍ତି କି ଫଟୋ ଟିକେ ତୋର ଦେ ବୋଲି। ସେଠୁ I gave. ମୋର ପ୍ରଥମ ଫଟୋ ସୁଟ୍ ଯେଉଁଟା ମୁଁ କରିଥିଲି ଦିଲ୍ଲୀରେ ସେତେବେଳେ, ତାର କିଛିଟା ପିକ୍ଚର୍ସ ମୁଁ ପଠେଇଥିଲି and then I was called. ତ ବ୍ରଜରାଜ ମୁଭିଜ୍ର ଏଣ୍ଟାୟାର ଅଫିସିଆଲ ଷ୍ଟାଫ୍ ଟିମ୍ ସମସ୍ତେ ସେଠି ଥିଲେ ଆଣ୍ଡ I was called. ମୋ ସାଙ୍ଗରେ କଥା ହେଲେ ବସନ୍ତ ଅଙ୍କଲ ହେରିକା, ମୁଁ ହର ଅଙ୍କଲ, ଚଣ୍ଡୀ ଭାଇ ସମସ୍ତେ କଥାବାର୍ତ୍ତା ହେଲେ। ତାଙ୍କୁ ଭଲ ଲାଗିଲା maybe. "Are you interested for films?" ମୁଁ କହିଲି, ହଁ, ଭଲ ସ୍କ୍ରିପ୍ଟ ମିଳିବ କରିବ ତାହେଲେ ଡେଫିନେଟଲି କରିବି। ଆଣ୍ଡ ବ୍ରଜରାଜ ମୁଭିଜ୍ର ଅଫର୍ କିଏ ରିଜେକ୍ଟ କରିପାରେ? ନୋବଡି। ତ ମୁଁ ସେଠି ଖୁସି ହେଇକି ଆସିଲି, ବଟ୍ ସେମିତି କିଛି କନଫର୍ମେସନ୍ ନଥିଲା। ବଟ୍ ସେମାନେ କହିଥିଲେ କି ହଁ, ଆମେ ତତେ ନେଇକି ଚିନ୍ତା କରୁଛୁ, ୱେଟ୍।